କେବେ ବି ତ ଧୋକାବାଜ କିନ୍ନରମାନେ କରିବେ ନାହିଁ।
ଗୋଟେ କଥା ଅଛି ଯେ ଝିଅ ଧୋକା ଦେଇ ଦିଅନ୍ତି, କିନ୍ତୁ କିନ୍ନର କେବେ ଜୀବନରେ ଧୋକା ଦେଇ ଦିଅନ୍ତିନି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆଜିକାଲି ତ ମହିଳା, ମୁଁ କହିବି ମହିଳାମାନେ ତ ପିଲା ଛୁଆ ଜନ୍ମ କରି ଡିଭୋର୍ସ ଦେଉଛନ୍ତି। ଦେଖିବେ, କେବେ ବି ତ ଧୋକାବାଜ କିନ୍ନରମାନେ କରିବେ ନାହିଁ। ଆଉ କାହିଁକି ନା ସେ ଜାଣିଛନ୍ତି ଗୋଟେ ପ୍ରେମ, ଶାଶ୍ୱତ ପ୍ରେମ, ଭଲ ପାଇବା ତାଙ୍କ ଭିତରେ ବହୁତ କିଛି ଭରି ରହିଛି। ତେଣୁକରି ଆମକୁ ଯିଏ ବୁଝିଥିବ ନା, ସେ କେବେ ବି ପଛଘୁଞ୍ଚା ଯିବନି।
ଜୀବନ
ଆପଣ ଦେଖିଛନ୍ତି, ପୁରାଣ ଶାସ୍ତ୍ର ଆଉ ଭାଗବତ ସବୁଥିରେ ଲେଖା ହେଇଛି ଉପଦେବତା ସହିତ ସମାନ ଅଛନ୍ତି। ଉପଦେବତା ମଧ୍ୟ ଦେବତା ମଧ୍ୟ ବିବାହ ହେଇଛନ୍ତି, ତାଙ୍କର ମଧ୍ୟ ବଂଶବୃଦ୍ଧି କରିଛନ୍ତି, ତାଙ୍କର ମଧ୍ୟ ସାଂସାରିକ ଜୀବନ ଯାପନ କରିଛନ୍ତି। ଗୋଟେ କିନ୍ନର ଭଲ ପାଇବା କେତେ ପଛର ଏକଦମ ଆପଣ ଦେଖିବେ, କେବେ ବି ତ ଧୋକାବାଜ କିନ୍ନରମାନେ କରିବେ ନାହିଁ।
ତାର ସ୍ୱପ୍ନ ଥାଏ ଯେ ଗୋଟେ ଭଲ ଜଏଣ୍ଟ ପାଇବା।
ଜଏନ୍ ପୁଅ ହେବ, ସେ ମୋ ବୋହୂ ପିଲା ହେବ। ତ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ମା ବହୁଚରା ମାତାଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦର ଭିକ୍ଷା କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେ ଆଗକୁ ଚାଲନ୍ତୁ। ସେ ଆମ ସମାଜର ଗୋଟେ ଉଦାହରଣ ଛାଡ଼ିଛନ୍ତି। ଦେଖନ୍ତୁ, ଆମ ସମାଜ ବହୁତ ଦଳିତ, ବହୁତ ମାନେ କଷ୍ଟ, ବହୁତ ଯନ୍ତ୍ରଣାମୟ ସମାଜ ଭିତରେ ଏତେ ଗୋଟେ ସୁନ୍ଦର ପଦକ୍ଷେପ ସେମାନେ ଡିସିସନ୍ ନେଇଛନ୍ତି। ମୋତେ ବି ତାଙ୍କୁ ବହୁତ ଖୁସି ଲାଗିଲା ଯେ ସେ ନିଜେ ନିଜକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସମାଜକୁ ଚାହୁଁଛନ୍ତି। ଆମେ ବି ମଣିଷ, ଆମର ବି ଗୋଟେ ଭଲ ପାଇବା ଅଛି, ଆମେ ବି ସମାଜର ଗୋଟେ ଅଙ୍ଗ। ତେଣୁକରି ଏ ଜିନିଷଟାକୁ ଆମ ସମାଜ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ତ ତେଣୁକରି ମୁଁ ବି ଚାହିଁବି, ଯଦି ଆମ ସମାଜରେ କୌଣସି ଏଭଳି ମାନେ ଦାମ୍ପତ୍ୟ ଅଛନ୍ତି, ଜୀବନଯାପନ କରୁଛନ୍ତି, ତାହେଲେ ନିର୍ଭୟରେ ଆପଣ ଠିକ୍ ଢଙ୍ଗରେ ଚାଲନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆପଣ ଗୋଟେ ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ବନ୍ଧୁତ୍ୱ ବଜାୟ ରଖନ୍ତୁ ଆଉ ପ୍ରେମକୁ ଶାଶ୍ୱତ କରନ୍ତୁ, ଯାହାକି ସମାଜକୁ ଦେଖାଇ ଦିଅନ୍ତୁ ଆମେ ବି ମଣିଷ।
ଆଜି ପୁଅ ମାନେ ଉଦାହରଣ ସୃଷ୍ଟି।
ହଁ, ନିଶ୍ଚିନ୍ତ। ଆମେମାନେ ବହୁତ ଖୁସି, ଯାହାକି ଆଉ ସେମାନଙ୍କ ଭିତରେ ଲୁଚି ଛପି ରହିଥିବା ଯେଉଁ ପ୍ରେମ ସମ୍ପର୍କ ଆଜି ସମସ୍ତଙ୍କ ପବ୍ଲିକଙ୍କ ସାମ୍ନାରେ ଆସିଛି। ତେଣୁକରି ସେମାନେ ଆଗକୁ ବଢ଼ନ୍ତୁ ଆଉ ତାଙ୍କ ପାଇଁ ମଧ୍ୟ ସରକାରଙ୍କ କିଛି ସହାୟତା ସହଯୋଗ ରହୁ ଆଉ ସେମାନେ ମଧ୍ୟ ଖୁସିରେ ଜୀବନଯାପନ କରିକିରି ସାର୍ଥକ କରନ୍ତୁ।
ବୋହୂର ରୋଷେଇ ଖାଇଲେ ନା?
ହଁ, ନିଶ୍ଚିନ୍ତ। ସେମାନେ ପୁରୀ ଯାଇଥିଲେ, ପୁରୀରୁ ଆସିଲେ, ବହୁତ ଖୁସି, ଯାହାକି ଆମେମାନେ ଆମ ସମାଜ ପାଇଁ ବହୁତ ବଡ଼ ଉଦାହରଣ ସୃଷ୍ଟି। ରୋଷେଇ ଆଜି ତ ଓଷା, କାଲି ଥିଲା ଭାତ, ଡାଲମା, ଭଲ ମନ୍ଦ। ମୁଁ ତ ଆଇଁଷ ଖାଇନି, ମାଆଙ୍କର ଇଏ ନେଇଛି ପୂଜକ, ତେଣୁକରି ବହୁତ ଭଲ। ତ ମୋ ପରିବାର ବହୁତ ସୁନ୍ଦର ଆଉ ବହୁତ ହସୁଛି। ଆଗକୁ ମଧ୍ୟ ମୋ ବ୍ଲେସିଂ, ମାଆଙ୍କ ବ୍ଲେସିଂ, ସାରା ସାଧାରଣଙ୍କ ଲୋକଙ୍କ ବ୍ଲେସିଂ। ଆମେ ମଣିଷ, ଆପଣଙ୍କ ପ୍ରୋସେସ୍ ଯେମିତି ମା ଠାରୁ ଜନ୍ମ ହେଇଛନ୍ତି, 10 ମାସ ଯେଉଁଭଳି ପ୍ରୋସେସ୍ ଜନ୍ମ ହେଇଛନ୍ତି, ଆମେ ମଧ୍ୟ ସେଇଭଳି ପ୍ରୋସେସ୍ ଜନ୍ମ ହେଇଛୁ। ଆମର ମଧ୍ୟ ପ୍ରତ୍ୟେକଟି ନିଡ଼୍ ପାଇବାର ଅଛି। ତେଣୁକରି ଆମେ ମଧ୍ୟ ହକ୍ କେବେ ଆମର ଛାଡ଼ିବୁନୁ, ଆମେ ଆମର ହକ୍ ମାଗିକି ରହିବୁ। ଆଉ ଆମର ପିଲାମାନଙ୍କର ଡିସିସନ୍ ନେଉଛନ୍ତି, ତା ବଡ଼ ବହୁତ ବଡ଼ ସୁନ୍ଦର ଡିସିସନ୍ ନେଉଛନ୍ତି। ଆଗକୁ ମଧ୍ୟ କରନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ।
ଭଲ ପାଇକି ବାହା ହେଉଛନ୍ତି ପୁଣି
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆଜିକାଲି ତ ମହିଳା, ମୁଁ କହିବି ମହିଳାମାନେ ତ ପିଲା ଛୁଆ ଜନ୍ମ କରି ଡିଭୋର୍ସ ଦେଉଛନ୍ତି। ତ ତେଣୁକରି ଆମେ ଗୋଟେ ସାହାରା ନାହିଁ, ଆମ ପାଖରେ ସାହାରା ନାହିଁ। ଆମ ବିପଦ ଆପଦ କିଏ ଠିଆ ହେବ? ଗୋଟେ ବନ୍ଧୁଟିଏ, ଗୋଟେ ପାଖରେ ସାଙ୍ଗଟିଏ ଥିଲେ କେୟାର ଟେକର୍ ତ ହେଇପାରିବ, ଦିନେ ପରସ୍ପର ତ ଆଗକୁ ଚାଲିପାରିବେ ନା। ତାଙ୍କ ଭଲ ପାଇବା ଏତେ ବଢ଼ିଯାଇଛି ତ ଆମେ, ହଁ, ତେଣୁକରି ତାଙ୍କ ସମର୍ଥନ ଯଦି ତାଙ୍କୁ ଠିକ୍ ଲାଗିଛି, ତାଙ୍କୁ ଭଲ ଲାଗିଲା, ତେଣୁକରି ଆମକୁ ମଧ୍ୟ ଭଲ ଲାଗିବ। କାହିଁକିନା ଏଇଟା ଗୋଟେ ତ ହେବା ଦରକାର। ଯେହେତୁ ଆମେ ପ୍ରତ୍ୟେକଟି ଜିନିଷ ଚାହୁଁଛେ ସମାଜରେ ପ୍ରତି ବର୍ଗଙ୍କ ସହିତ ସମାନତା ରକ୍ଷା କରିବା ପାଇଁ। ଆଜି ଯେଉଁ ମହିଳା ଆପଣ ଦେଖନ୍ତୁ, MP ହେଇଛନ୍ତି, MLA ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ରାଷ୍ଟ୍ରପତି ମଧ୍ୟ ହେଇଛନ୍ତି। ଆମେ ଏଇ ସମାଜରେ କାହିଁକି ନ ହେଇପାରିବ? ତେଣୁକରି ପ୍ରତ୍ୟେକଟି ପିଲା ବାହାରିକି ଆସିବା ଦରକାର। ଶିକ୍ଷା, ସଭ୍ୟତା, ସଂସ୍କୃତିକୁ ନେଇକରି ଆମେ ମଧ୍ୟ ଆମ ପାରମ୍ପରିକ, ଆମ ସଂଗଠନ ଆଗକୁ ନେଇକି ଚାଲିବା ପାଇଁ ଇଏ ପ୍ରୟାସ ଆରମ୍ଭ ହେଲା।
ନା, ଗୋଟେ କଥା ଅଛି ଯେ ଝିଅ ଧୋକା ଦେଇ ଦିଅନ୍ତି, କିନ୍ତୁ କିନ୍ନର କେବେ ଜୀବନରେ ଧୋକା ଦେଇ ଦିଅନ୍ତିନି, ଜୀବନ
ଆପଣ ଦେଖିଛନ୍ତି, ପୁରାଣ ଶାସ୍ତ୍ର ଆଉ ଭାଗବତ ସବୁଥିରେ ଲେଖା ହେଇଛି ଉପଦେବତା ସହିତ ସମାନ ଅଛନ୍ତି। ଉପଦେବତା ମଧ୍ୟ ଦେବତା ମଧ୍ୟ ବିବାହ ହେଇଛନ୍ତି, ତାଙ୍କର ମଧ୍ୟ ବଂଶବୃଦ୍ଧି କରିଛନ୍ତି, ତାଙ୍କର ମଧ୍ୟ ସାଂସାରିକ ଜୀବନ ଯାପନ କରିଛନ୍ତି। ତେଣୁକରି ଉପଦେବତା ହିସାବରେ ଆମେ ଯାହାକୁ ବ୍ଲେସିଂ ଦେଉ ନିଶ୍ଚୟ ହୁଏ। ତେଣୁକରି ସେଇ ବ୍ଲେସିଂ ଭିତରେ ଏମାନଙ୍କ ବ୍ଲେସିଂ ଆର ଜନ୍ମରେ ସାଥୀ ଥିଲେ, ଏ ଜନ୍ମରେ ଆଜି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ତ ଦେବ
ଭାଇ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ।
ପୁଣ୍ୟ, ସେ ପୁଣ୍ୟ ସହିତ ଆଜି ଯୋଡ଼ି ହେଇଛନ୍ତି। ଆଉ ତାର ମହତ କାମ ପାଇଁ ଆମେ ମଧ୍ୟ ତାଙ୍କୁ ସବୁଠାରୁ ଆଦର ବୋଲି ଭାବୁଛୁ। ଆଉ ସିଏ ମଧ୍ୟ ଆମମାନଙ୍କ ପରି ଗୋଟେ ଆହ୍ୱାନ। ଆଉ ତେଣୁକରି ତାରି ଭଳି ଯଦି ସାଙ୍ଗମାନେ କିଏ ତାଙ୍କ ଆସୁଛନ୍ତି, ତ ନିଶ୍ଚିନ୍ତ ଆପଣମାନେ ଆଗକୁ ଆସନ୍ତୁ। ଗୋଟେ କିନ୍ନର ଭଲ ପାଇବା କେତେ ପଛର ଏକଦମ ଆପଣ ଦେଖିବେ, କେବେ ବି ତ ଧୋକାବାଜ କିନ୍ନରମାନେ କରିବେ ନାହିଁ। ଆଉ କାହିଁକି ନା ସେ ଜାଣିଛନ୍ତି ଗୋଟେ ପ୍ରେମ, ଶାଶ୍ୱତ ପ୍ରେମ, ଭଲ ପାଇବା ତାଙ୍କ ଭିତରେ ବହୁତ କିଛି ଭରି ରହିଛି। ତେଣୁକରି ଆମକୁ ଯିଏ ବୁଝିଥିବ ନା, ସେ କେବେ ବି ପଛଘୁଞ୍ଚା ଯିବନି। ଯେଉଁମାନେ ନ ବୁଝିଛନ୍ତି ସେମାନେ କିଛି କହିପାରନ୍ତି, କିନ୍ତୁ ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେ ବି ମଣିଷ।
ଯେ କ୍ୟାମେରା ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ପୁଅ ବୋହୂଙ୍କୁ କ'ଣ ମେସେଜ ଦେବେ?
ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥ, ମା ବହୁଚରା ମାତା, ଆମର ଅର୍ଦ୍ଧନାରୀ ମା, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଶରୀର ସୁଖ ରଖନ୍ତୁ, ତାଙ୍କୁ ରୋଜଗାର ଦିଅନ୍ତୁ ଏବଂ ତାଙ୍କର ଏଇ ଯେଉଁ ମହତ କାମ ଦ୍ୱିଗୁଣିତ ହେଉ, ସଂସାରରେ ସିଏ ଆହୁରି ଆଗକୁ ଚାଲନ୍ତୁ ଏବଂ ଖୁସି ଆନନ୍ଦ ସହିତ ରୁହନ୍ତୁ।
ଆଉ ପୁଅ ଟିକେ ଅଧିକା ଦୁଷ୍ଟ ହୁଅନ୍ତି?
ନାଇଁ, ସମସ୍ତେ କେହି ବି ସମାନତା ରହିବା ଦରକାର। ଦୁଷ୍ଟ ହେବେ ବି ମଧ୍ୟ ତାଙ୍କ ଭିତରେ ସେଇଭଳି ଭାବନା ଆସୁ, ସେଇଭଳି ଶକ୍ତି ଆସୁ, ପରସ୍ପର ସହିତ ବୁଝାମଣାରେ ରୁହନ୍ତୁ।